ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବହୁ ଦିନରୁ ହିଁ ମଦ ସାଧାରଣ ଜନତାଙ୍କ ପାଖରେ ଏକ ରୋଚକ ବିଷୟ ରହିଆସିଛି, ଯେଉଁଠି ଗୋଟିଏ ପଟରେ ମଦ ପିଉଥିବା ଲୋକମାନେ ମଦ ପିଇବାର ବାହାନା ଖୋଜିଥାନ୍ତି, ସେଇଠି ଆମର ସମାଜରେ ଅନେକ ଲୋକ ଏମିତି ମଧ୍ୟ ଅଛନ୍ତି ଯେଉଁମାନେ ଏହାକୁ ଏକ ଖରାପ ଅଭ୍ୟାସ ଭାବରେ ଦେଖିଥାନ୍ତି ଏବଂ ଏହାକୁ ଧର୍ମ ବିରୋଧୀ ମଧ୍ୟ କହିଥାନ୍ତି। ଏମିତିରେ ପ୍ରଶ୍ନ ଏହା ଆସିଥାଏ କି କ'ଣ ଆମର ହିନ୍ଦୁ ଧର୍ମରେ ମଦ ପିଇବା ବର୍ଜନୀୟ ଅଟେ ଏବଂ କ'ଣ କହିଥାଏ ଆମର ଧର୍ମଗ୍ରନ୍ଥ? ଏ ସମ୍ପର୍କରେ ଆଜିର ଭିଡ଼ିଓରେ ଆମେ ଜାଣିବା। ଆପଣମାନେ ଅନେକ ଥର ମଦ ପିଉଥିବା ଲୋକମାନଙ୍କ ବିଷୟରେ ନିଶ୍ଚିତ ଭାବରେ ଶୁଣି ହିଁ ଥିବେ। ଏହା ତ ସୋମରସ ଅଟେ ଏବଂ ଦେବତାମାନେ ମଧ୍ୟ ଏହାକୁ ପାନ କରୁଥିଲେ। ଏପରି କହିକି ମଦର ସୌକିନ ରଖୁଥିବା ଏହି ଅଭ୍ୟାସକୁ ଠିକ୍ ବୋଲି ସେମାନେ ଯୁକ୍ତି କରିଥାନ୍ତି। କିନ୍ତୁ ପ୍ରକୃତରେ ଏହି କଥା କେବଳ ଏବଂ କେବଳ ଏକ ଭ୍ରାନ୍ତ ଧାରଣା ହିଁ ଅଟେ ଏବଂ ମନକୁ ବୁଝେଇବା ଛଡ଼ା ଏହା ଆଉ କିଛି ମଧ୍ୟ ନୁହଁ। ବେଦରେ ଯେଉଁ ସୋମରସ ବିଷୟରେ କୁହାଯାଉଛି, ତାହା ମଦ ତ ଆଦୌ ନଥିଲା। ଏହା ବହୁତ ହି ମହତ୍ତ୍ୱପୂର୍ଣ୍ଣ କଥା ଅଟେ କି ସୋମରସ ମଦ ଭଳି କୌଣସି ମାଦକ ଦ୍ରବ୍ୟ ନୁହେଁ। ଆମର ବେଦମାନଙ୍କରେ ସୋମରସର ବିସ୍ତୃତ ବିବରଣୀ କୁହାଯାଇଛି। ବିଶେଷ ଭାବରେ ଋଗ୍ବେଦରେ ତ ଅନେକ କଥା ବିସ୍ତାର ରୂପରେ ସୋମରସ ତିଆରି କରିବାରେ ଏବଂ ପିଇବାର ବିଧି ବିଷୟରେ ବର୍ଣ୍ଣନା କରାଯାଇଛି। ଏହାକୁ ବୁଝିବା ପାଇଁ ଆମକୁ ଋଗ୍ବେଦର ଏହି ବିଚାରଧାରା ଉପରେ କୁହାଯାଇଛି, ସତୟା ୟହ ଶୁଚିନାଃ ସହସ୍ର ବା ସମାଶିରାମ ଏଦୁନିମେ ନ ରୋହତେ। ଅର୍ଥାତ୍ ତଳ ଆଡ଼କୁ ବହୁତ ଜଳ ସମାନ ପ୍ରବାହିତ ହେଉଥିବା ଶହ ଶହ ମାଠିଆ ସୋମରସରେ ମିଶିଥିବା ହଜାର ମାଠିଆ ଦୁଗ୍ଧ ସହିତ ମିଶେଇକି ଇନ୍ଦ୍ରଦେବଙ୍କୁ ପ୍ରାପ୍ତ ହେଉ। ମିଶ୍ର ଏହି ବିଚାରରେ ସୋମରେ ଦହି ଏବଂ ଦୁଗ୍ଧକୁ ମିଶାଇବାର କଥା କୁହାଯାଇଛି, ଯେଉଁଠି ମଦିରା ଅର୍ଥ ମଦକୁ ପ୍ରସ୍ତୁତ କରିବାରେ ଦୁଗ୍ଧ କିମ୍ବା ଦହିର ଆଦୌ ବ୍ୟବହାର କରାଯାଏ ନାହିଁ। ଏହାଦ୍ୱାରା ଏକଥା ତ ସିଦ୍ଧ ହୋଇଥାଏ କି ସୋମରସ ଯେଉଁ ମଧ୍ୟ ପଦାର୍ଥ ହେଉନା କାହିଁକି, କିନ୍ତୁ ଏହା ମଦ ତ ଆଦୌ ନଥିଲା, ଯାହାଦ୍ୱାରା କୌଣସି ପ୍ରକାରର ନିଶା ଆପଣମାନଙ୍କୁ ହେବ। କାରଣ କେବେ ମଧ୍ୟ ଦୁଧ କିମ୍ବା ଦହି ଦ୍ୱାରା କାହାର ଚେତନା କିମ୍ବା ତା'ର ମୁଣ୍ଡରେ କୌଣସି ପ୍ରଭାବ ପଡ଼େ ନାହିଁ। ଯେଉଁଠି ମଦର ସେବନ ଦ୍ୱାରା ମୁଣ୍ଡ ଉପରେ ସିଧା ସିଧା ପ୍ରଭାବ ପଡ଼ିଥାଏ, ସୋମରସ ହାନିକାରକ ନଥିଲା। ଏହା ତ ଦେବତାମାନଙ୍କ ପାଇଁ ସମର୍ପଣର ଏକ ମୁଖ୍ୟ ପଦାର୍ଥ ଥିଲା ଏବଂ ଅନେକ ଯଜ୍ଞରେ ଏହାର ବହୁବିଧ ଉପଯୋଗ ମଧ୍ୟ କରାଯାଉଥିଲା। ସବୁଠାରୁ ଅଧିକ ସୋମରସ ପିଉଥିବା ଦେବତା ଇନ୍ଦ୍ର ଏବଂ ବାୟୁଦେବ ଥିଲେ। ପୂଷା ଆଦିଙ୍କ ମଧ୍ୟ କେବେ କେବେ ସୋମରସ ଅର୍ପଣ କରାଯାଉଥିଲା, ଯେମିତି ବର୍ତ୍ତମାନ ପଞ୍ଚାମୃତ ଅର୍ପଣ କରାଯାଉଛି। ଏହାକୁ ଏକ ଔଷଧ ଭଳି ହିଁ ବ୍ୟବହାର କରାଯାଏ, ଯାହାକୁ କୁଟିକି ତାର ରସକୁ ବାହାର କରାଯାଏ। ସୋମକୁ ଗାଈର କ୍ଷୀର, ଗାଈ ମୂତ୍ର ଏବଂ ଦହିରେ ମିଶାଇବା ଦ୍ୱାରା ଦଧଶିରମ ପ୍ରସ୍ତୁତ ହୋଇଥାଏ। ଏଥିରେ ମହୁ କିମ୍ବା ଘିଅର ମିଶ୍ରଣ ମଧ୍ୟ କରାଯାଏ। ସୋମରସ ପ୍ରସ୍ତୁତ କରିବାର ପ୍ରକ୍ରିୟା ବୈଦିକ ଯଜ୍ଞରେ ବହୁତ ହି ମହତ୍ତ୍ୱ ରଖିଥିଲା। ଏହାର ତିନି ଗୋଟି ଅବସ୍ଥା ରହିଛି: ପେଶିବା, ଛାଣିବା ଏବଂ ମିଶାଇବା। ବୈଦିକ ସାହିତ୍ୟରେ ମଧ୍ୟ ଏହାର ବିସ୍ତୃତ ଏବଂ ବିଭିନ୍ନ ବର୍ଣ୍ଣନା ବିଷୟରେ ଉଲ୍ଲେଖ କରାଯାଇଛି, କିନ୍ତୁ ସୋମରସକୁ ମଦ କିମ୍ବା ମାଦକ ଦ୍ରବ୍ୟ ଭାବରେ ଉଲ୍ଲେଖ କରାଯାଇ ନାହିଁ। ସେଠାରେ ତୃତୀୟ ଉପନିଷଦ ଅନୁସାରେ ବାସ୍ତବିକ ସୋମପାନ ତ ପ୍ରଭୁ ଭକ୍ତି ଅଟେ, ଯାହାର ରସକୁ ପିଇକି ପ୍ରଭୁ ଭକ୍ତ ଆନନ୍ଦମୟ ହୋଇଉଠେ। ଆଉ ଏହା ଏପରି ଏକ ମଦିରା ଅଟେ, ଯାହା କେବେ ମଧ୍ୟ ଛାଡ଼ିବ ନାହିଁ। ସୁରା ବା ମଦ, ଆଜି ଆମେ ଯାହାକୁ ମଦ ବୋଲି କହୁଛନ୍ତି, ତାହା ପ୍ରାଚୀନ କାଳରେ ସୁରା କିମ୍ବା ମଦିରା ନାମରେ ଜଣାଯାଏ। ଯଦିଓ ମଦିରା ଶବ୍ଦ ସହିତ ଆଜି ଅନେକ ଲୋକ ପରିଚିତ ଅଟନ୍ତି, କିନ୍ତୁ ବେଦରେ ସୁରାର ଉଲ୍ଲେଖ ରହିଛି।
ଏଥିରେ ଏମାନଙ୍କର କୁପ୍ରଭାବକୁ ନେଇ ବିଭିନ୍ନ କଥା ମଧ୍ୟ କୁହାଯାଇଛି। ଆମର ଧର୍ମଗ୍ରନ୍ଥରେ ମଦିରା ପାଇଁ ମଦପାନ ଶବ୍ଦର ଉପଯୋଗ କରାଯାଇଛି, ଯେଉଁଥିରେ ମଦର ଅର୍ଥ ଅହଙ୍କାର କିମ୍ବା ନିଶାରେ ଚୁର୍ ହେବା। ଋଗ୍ବେଦରେ ମଦର ଘୋର ନିନ୍ଦା କରାଯାଇ କୁହାଯାଇଛି, ହସ୍ତୁ ପିତାସୁ ଇଧ୍ୱନ୍ତେ ଦୁର୍ମଦାସୋ ନ ସୁରାୟମ୍, ଅର୍ଥାତ୍ ସୁରାପାନ କରିବା କିମ୍ବା ନିଶା ଜାତୀୟ ପଦାର୍ଥକୁ ପିଉଥିବା ପ୍ରାୟତଃ ଯୁଦ୍ଧରେ ମାଡ଼ ଏବଂ ଉତ୍ପାତ ମଚେଇକି ରଖୁଥିଲେ। ଅଥର୍ବ ବେଦରେ ମଧ୍ୟ ମଦକୁ ନିନ୍ଦନୀୟ ଏବଂ ବର୍ଜିତ ହିଁ କୁହାଯାଇଛି। ସେଇଠି ବିଷ୍ଣୁ ପୁରାଣରେ ମଧ୍ୟ ମଦର ଉଲ୍ଲେଖ କରାଯାଇ ଏପରି କୁହାଯାଇଛି କି ସମୁଦ୍ର ମନ୍ଥନ ସମୟରେ ଯେଉଁ ମଦର ଉତ୍ପତ୍ତି ହୋଇଥିଲା, ତାର ନାମ ବାରୁଣୀ ରଖାଯାଇଥିଲା। ବରୁଣର ଅର୍ଥ ହେଉଛି ଜଳ ଏବଂ ଜଳରୁ ଉତ୍ପନ୍ନ ହେବା କାରଣରୁ ତାକୁ ବାରୁଣୀ ବୋଲି କୁହାଯାଇଛି। ବରୁଣ ନାମକ ଦେବତା ଅସୁରଙ୍କ ସପକ୍ଷରେ ଥିଲେ। ଅସୁରମାନେ ବାରୁଣୀକୁ ନେଇଗଲେ। ଏହାଛଡ଼ା ବାରୁଣୀ ଶବ୍ଦର ଆହୁରି ବିଭିନ୍ନ ଅର୍ଥ ମଧ୍ୟ ରହିଛି। ବାରୁଣୀ ନାମରେ ଏକ ପର୍ବ ମଧ୍ୟ ପାଳନ କରାଯାଏ ଏବଂ ବାରୁଣୀ ନାମରେ ଏକ ଯୋଗ ମଧ୍ୟ ରହିଛି। ଚରକ ସଂହିତାରେ ମଧ୍ୟ ବାରୁଣୀକୁ ମଦିରାର ଏକ ପ୍ରକାର ରୂପରେ ଦର୍ଶାଯାଇଛି ଏବଂ ଯକ୍ଷ୍ମା ରୋଗର ଉପଚାର ପାଇଁ ଏହାକୁ ଔଷଧ ଭାବରେ ବ୍ୟବହାର କରାଯାଉଛି। ମଦିରା ପାନକୁ ମଦ୍ୟପାନ ମଧ୍ୟ କୁହାଯାଏ। ଆଉ ଏହି ମଦିରାକୁ ଫଳ, ଆଖୁ, ଶସ୍ୟ ଇତ୍ୟାଦିକୁ ସଢ଼େଇକି ତିଆରି କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କି ଧର୍ମ ଗ୍ରନ୍ଥରେ ମଦିରା ଅର୍ଥାତ୍ ମଦ୍ୟପାନର ଉଲ୍ଲେଖ ତ ରହିଛି, କିନ୍ତୁ ଅନେକ ସ୍ଥାନରେ ଏଥିରେ ଭୁଲ ମଧ୍ୟ କୁହାଯାଇଛି। ଏମିତିରେ ଦର୍ଶକ ବନ୍ଧୁ, ଏହା ତ ଥିଲା ଧାର୍ମିକ କଥା, କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଦେଖିବାକୁ ଗଲେ ଏହାର ସେବନ ସର୍ବଦା ଆମର କ୍ଷତି ହିଁ କରିଥାଏ। ଏହା ତ ଆମ ପାଇଁ ଖରାପ ହିଁ ଅଟେ। ଏହି ଖରାପରୁ ଆମେ ଯେତେ ଦୂରେଇକି ରହିବା, ଆମ ପାଇଁ ସେତେ ଭଲ ଅଟେ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।